ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନକୁ କ୍ଲିକ୍ କରନ୍ତୁ ଏବଂ ଏହାର ଏକ ସଦସ୍ୟ ହୋଇଯାଆନ୍ତୁ। ତା ଛଡ଼ା ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ପଠାଉଥିବା ସମସ୍ତ ପିଡିଏଫ୍ ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, 7000 ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ହେବାକୁ ଯାଉଛି। ଦ୍ୱିତୀୟରେ ଅଛି, 6 ବର୍ଷ କର୍ମଚାରୀଙ୍କୁ ଗୋଟି ଖଟାଇବା ବନ୍ଦ କରାଯାଉ। ତୃତୀୟରେ ଅଛି, ପ୍ରାଥମିକ ଶିକ୍ଷକ ହେବେ ବିଏସ୍ଇର ସଦସ୍ୟ, ଆସିଲା ଚିଠି। ଚତୁର୍ଥରେ ଅଛି, ବାପା ମାଙ୍କ ପାଇଁ ମିଳିବ ସ୍ୱତନ୍ତ୍ର ଛୁଟି ଏବଂ ପଞ୍ଚମରେ ଅଛି, ବିଦ୍ୟାର୍ଥୀଙ୍କୁ ଅଧିକ 20 ମିନିଟ୍ ପରୀକ୍ଷାରେ ସୁଯୋଗ ମିଳିବ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷୋଭ, 6 ବର୍ଷ ଗୋତି ଖଟାଇବା ବନ୍ଦ ହେଉ। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ କେନ୍ଦୁଝର ଶାଖା ପକ୍ଷରୁ କର୍ମଚାରୀଙ୍କୁ ବିଭିନ୍ନ ସମସ୍ୟା ନେଇ ବିରୋଧୀ ଦଳର ମୁଖ୍ୟ ସଚେତକ ତଥା କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନିୟମିତ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଚାକିରି କରୁଥିବା ଯେଉଁ କର୍ମଚାରୀ ଅଛନ୍ତି, କେଉଁ କାରଣରୁ 6 ବର୍ଷ ଗୋତି ଖଟାଇବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସରକାର ଆଇଏଏସ୍, ଓଏଏସ୍ ବିଭାଗୀୟ କର୍ମଚାରୀଙ୍କୁ ରେଗୁଲାର ପୁରା ଦରମାରେ ନିଯୁକ୍ତି ଦେଉଥିବା ସମୟରେ ଆଜି ଏଇଭଳି ମହଙ୍ଗା ଯୁଗରେ ସ୍ୱଳ୍ପ ଦରମାରେ 6 ବର୍ଷ ଧରି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମାନସିକ ଏବଂ ଆର୍ଥିକ ନିର୍ଯାତନା ସରକାର ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ସରକାର ଉଚ୍ଚ ନ୍ୟାୟାଳୟ ନିକଟରେ ଉତ୍ତର ରଖିଛନ୍ତି ଯେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଚାକିରି ସର୍ବଦା କାର୍ଯ୍ୟକାଳ ଭିତ୍ତିକ। ଏହି କାର୍ଯ୍ୟକାଳ ଭିତ୍ତିକ ଚାକିରିର ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱ ନାହିଁ। ଯଦି ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱ ନାହିଁ, ତେବେ ସରକାର ସେମାନଙ୍କୁ କାର୍ଯ୍ୟ ତଥା ଫର୍ଦ୍ଦ ପ୍ରଦାନ କରନ୍ତୁ ବୋଲି କେନ୍ଦୁଝର ଶାଖାର ସଭାପତି ବାବୁଲ ନାୟକ, ଉପସଭାପତି ଦୁଷ୍ମନ୍ତ ପାତ୍ର, ସମ୍ପାଦକ ଅବନୀ କୁମାର ବେହେରା, ସହ ସମ୍ପାଦକ ଅନନ୍ତ ଜ୍ୟୋତି ଜେନା, ଗଣମାଧ୍ୟମ ସମ୍ପାଦକ ବିଭୂଭୂଷଣ ବେହେରା, କୋଷାଧ୍ୟକ୍ଷ ଖଗେଶ୍ୱର ପାତ୍ର, ଅନିଲ କୁମାର ଟୁଡୁ, ପ୍ରଦୀପ କୁମାର ଜେନା, ଭୀମସେନ ବାସ୍କେ, ବିଶ୍ୱଭୂଷଣ ସାହୁ ପ୍ରମୁଖ ସରକାରୀ ବ୍ୟବସ୍ଥାକୁ କଡ଼ା ସମାଲୋଚନା କରି ମୁଖ୍ୟ ସଚେତକ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ସରକାର ରାଜ୍ୟରେ ହଜାର ହଜାର ଯୁବ କର୍ମଚାରୀଙ୍କର ଭବିଷ୍ୟତକୁ ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ଏହି 6 ବର୍ଷ ଗୋତି ପ୍ରଥାକୁ ଉଚ୍ଛେଦ କରି ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଅନୁରୋଧ କରିଛନ୍ତି। ସମାନ କାମକୁ ସମାନ ଦରମା ମିଳୁ, ଦେଶର ସର୍ବୋଚ୍ଚ ଅଦାଲତଙ୍କର ଏହି ଆଦେଶ ରହିଛି। ସରକାର ଏହି ଅନୁସରଣ କରିବା ଉଚିତ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରୁ ସରକାର ଉଚିତ ପଦକ୍ଷେପ ନ ନେଲେ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ତେଣୁ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। 6 ବର୍ଷ ଗୋତି ଖଟାଇବା ବନ୍ଦ କରାଯାଉ ବୋଲି ଚୁକ୍ତିଭିତ୍ତିକ କର୍ମଚାରୀଙ୍କର କ୍ଷୋଭ ପ୍ରକାଶ ପାଇଛି। ବୃଦ୍ଧ ବାପା ମାଙ୍କର ସେବା ପାଇଁ ସ୍ୱତନ୍ତ୍ର ଛୁଟି। ବୃଦ୍ଧ ବାପା ମାଙ୍କର ପରିବାର ଲୋକଙ୍କ ସହ ବର୍ଷକୁ ଥରେ ସମୟ କାଟିବା ପାଇଁ ସ୍ୱତନ୍ତ୍ର ଛୁଟିର ବ୍ୟବସ୍ଥା କରାଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଆସାମ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଆସାମ କ୍ୟାବିନେଟ୍ ଆସନ୍ତା ବର୍ଷ ପ୍ରଥମ ସପ୍ତାହରେ ଏସବୁ ଅଧିକାରୀ ଆଉ ମନ୍ତ୍ରୀମାନଙ୍କୁ 4 ଦିନ ଛୁଟି ପ୍ରଦାନ କରିବା ସଂକ୍ରାନ୍ତ ପ୍ରସ୍ତାବ ଉପରେ ମୋହର ମାରିଛି। ୱିକେଣ୍ଡ ପାଇଁ 2 ଦିନ ଏବଂ 2 ଦିନ ଦୁଇଟି ଅତିରିକ୍ତ ସରକାରୀ ଛୁଟିକୁ ଯୋଡ଼ାଯାଇଛି। ପ୍ରତିବର୍ଷ ଆରମ୍ଭରୁ ଅଧିକାରୀମାନେ ଏହି ଛୁଟିରେ ବ୍ୟବହାର କରିପାରିବେ। କେବଳ ନିଜର ବୃଦ୍ଧ ବାପା ମା କିମ୍ବା ଶାଶୁ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ କିମ୍ବା ସେମାନଙ୍କୁ କୌଣସି ଟୁର୍ରେ ନେବା ପାଇଁ ହିଁ ବ୍ୟବହାର କରିପାରିବେ। ଏହା ବାଦ ଆଉ କୌଣସି କାରଣ ପାଇଁ ଏ ଛୁଟି ମିଳିପାରିବ ନାହିଁ ବୋଲି ଆସାମ ସରକାର ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ନୂଆ ବର୍ଷ ଆରମ୍ଭରୁ ସମସ୍ତ ଅଧିକାରୀ ମନ୍ତ୍ରୀମାନେ ସେମାନଙ୍କର ବାପା ମାଙ୍କ ଆଶୀର୍ବାଦ ଲାଭ କରିବାରେ ସୁଯୋଗ ପାଇବା ପରେ ପରେ ସେମାନେ ରାଜ୍ୟ ପାଇଁ ବର୍ଷ ତମାମ ଭଲ କାମ କରିପାରିବେ। ଏହି ଅତିରିକ୍ତ ଛୁଟିକୁ ଆଇଏଏସ୍, ଆଇପିଏସ୍, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ସବୁ ବର୍ଗ ଅଧିକାରୀମାନେ ବ୍ୟବହାର କରିପାରିବେ। ଓସେପା ପକ୍ଷରୁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ହେଇଛି, ଦିବ୍ୟାଙ୍ଗକୁ ପରୀକ୍ଷାର୍ଥୀଙ୍କୁ ମିଳିବ ଅଧିକ 20 ମିନିଟ୍। ଭୁବନେଶ୍ୱର, ଯାହାକି ଚିଠି ଆପଣ ଲକ୍ଷ୍ୟ କରୁଛନ୍ତି। ଆସନ୍ତା ନଭେମ୍ବର 26ରୁ ନବମ ଆଉ ଡିସେମ୍ବରରୁ 27 ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ହେବା ପାଇଁ ଯାଉଛି। ଏହି ପରୀକ୍ଷାରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ନିର୍ଦ୍ଦେଶକ ମୁତାବକ ଦିବ୍ୟାଙ୍ଗ ବର୍ଗର ପିଲାମାନଙ୍କୁ ଅଧିକ 20 ମିନିଟ୍ ସମୟ ପରୀକ୍ଷା ଦେବା ପାଇଁ ଓସେପା, ଯାହାକି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ନିର୍ଦ୍ଦେଶ ଦେଇଛି। ଏନେଇ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିବ୍ୟାଙ୍ଗଙ୍କ ବର୍ଗ ଅନୁଯାୟୀ ପିଲାଙ୍କୁ ଆବଶ୍ୟକ ସ୍ଥଳେ ସହାୟକ ଲେଖକଙ୍କୁ ପରୀକ୍ଷା ହଲରେ ବସିବା ପାଇଁ ମଧ୍ୟ ଅନୁମତି ଦେବାକୁ ଓସେପା ନିର୍ଦ୍ଦେଶକ ଆଦେଶ ଦେଇଛନ୍ତି। ଓସେପା ପକ୍ଷରୁ ଏ ସଂକ୍ରାନ୍ତରେ ଏକ ମାର୍ଗଦର୍ଶିକା ସମସ୍ତ ଜିଲ୍ଲାର ଡିଓ ଏବଂ ବିଓ ମାନଙ୍କୁ ଜାରି କରାଯାଇଛି। ଇଏ ହେଉଛି ସେଇ ଚିଠି ଆପଣ ଲକ୍ଷ୍ୟ କରୁଛନ୍ତି। ଓସେପା ଚିଠି କରିଛି। ଚିଠି ଅଛି 11246 ଏବଂ ତାରିଖ ଅଛି 24,000 2024 11 2021। ଏବଂ ସମସ୍ତ ଜିଲ୍ଲା ଅଧିକାରୀ, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀକୁ ଚିଠି କରାଯାଇଛି, ଯାହାକି provision of scribe and compensatory time for students of the disability board examination। ତ ଆପଣ ଦେଖୁଛନ୍ତି, ଏଥିରେ ଦର୍ଶାଯାଇଛି ଯାହାକି inviting reference to the subject cited above is to intimate that summative assessment 1 for class IX and X will be commenced from 26th November to 27th December 2021. The students with disability need to allow scribe helper writer as well as compensatory time, ଯାହାକି 20 minutes ରହିଛି, per 1 hour duration as per guidelines of BSE Odisha.
In the after examination as far possible of examination of the students with disabilities should held at ground floor. The examination room should be accessible for students with disability. ଦେଖୁଛନ୍ତି ଆପଣ, 2021ରେ ଯେଉଁ ଯାଉଛି ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି ସମେଟିଭ୍ 1, ତାପରେ 2022ରେ ସମେଟିଭ୍ 2 ହେବ, ଫାଇନାଲ୍ ଏକ୍ଜାମିନେସନ୍ ହେବ। ତାରି ଭିତରେ ଯେଉଁମାନେ ଷ୍ଟୁଡେଣ୍ଟ ୱିଥ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କୁ ସ୍କ୍ରାଇବର ଯୋଗାଇ ଦିଆଯିବ। ସେମାନଙ୍କୁ 20 ମିନିଟ୍ସ ଅଧିକ ସମୟ ଦେବା ପାଇଁ ଏଥିରେ ଧାର୍ଯ୍ୟ କରାଯାଇଛି। ଆପଣ ଚିଠି ଦେଖୁଛନ୍ତି, ଆଡ଼ିସନାଲ୍ ଡାଇରେକ୍ଟର ଚିଠି କରିଛନ୍ତି ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଚିଠି ହେଇଛି। ଦଶମ, ଏକାଦଶ, ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ। ଏଣିକି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ medical, engineering, CLAT, chartered accountant, ଯାହାକି medical, engineering, CLAT, chartered accountant, ଆଇନ ଭଳି ପାଠ୍ୟକ୍ରମରେ ପ୍ରଶିକ୍ଷଣ ଯାହାକି ମିଳିବ, କୋଚିଂ ମିଳିବ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦେଶରେ ଅଗ୍ରଣୀ ସଂସ୍ଥା ଅନ୍ ଏକାଡେମୀ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଆଜି ଅପରାହ୍ନରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆଜି ଉନ୍ନୟନ ଆୟୁକ୍ତ ପ୍ରଦୀପ ଜେନାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଅନ୍ ଏକାଡେମୀ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ମାନସିକ ଦକ୍ଷତାର ବିକାଶ, ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ଏବଂ ପ୍ରବେଶିକ ପରୀକ୍ଷାରେ ସଫଳତା ହାସଲ କରିବା ନିମନ୍ତେ ପ୍ରଶିକ୍ଷଣ ଦେବେ। ଏ ବୁଝାମଣା ପତ୍ର ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଏହି ଅନୁଷ୍ଠାନରେ ପ୍ରତ୍ୟକ୍ଷ ଭାବରେ ଅନଲାଇନରେ ଦେଶର ସୁନାମଧନ୍ୟ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକଠାରୁ ଶିକ୍ଷାଦାନ ପାଇବାରେ ସୁଯୋଗ ନେବେ। ବୁଝାମଣା ପତ୍ରର ଅବଧି 3 ବର୍ଷ ରହିଛି। ବର୍ଷକୁ 1000 ଛାତ୍ରଛାତ୍ରୀ ପ୍ରଶିକ୍ଷଣ ସୁଯୋଗ ପାଇପାରିବେ ବୋଲି ଉନ୍ନୟନ ଆୟୁକ୍ତ ଶ୍ରୀ ଜେନା କହିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ସଂସ୍ଥାର ପ୍ରୟାସକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଯେଉଁ ଓସେପା ରହିଛି, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଅନ୍ ଏକାଡେମୀ ପକ୍ଷରୁ ବରିଷ୍ଠ ଉପସଭାପତି ଜୟନ ମୋଦିଙ୍କୁ ଉକ୍ତ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ। ଖୁବ୍ ଶୀଘ୍ର ନିଯୁକ୍ତ ହେବେ 7000 ଶିକ୍ଷକ। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଦୀର୍ଘ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଶିକ୍ଷକଙ୍କ ସହିତ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ଯେଉଁମାନେ ପିଇଟି ଥିଲେ, ସେମାନଙ୍କର ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟା ଶେଷ ହୋଇଛି। ପାଖାପାଖି 10,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 10,500 ପଦରୁ ପ୍ରାୟ 7000ରୁ 7500 ପଦ ପୂରଣ ହେବ ବୋଲି ଆଶା ପଡ଼ିଛି। ପ୍ରାୟ 3000 ଉର୍ଦ୍ଧ୍ୱ ଟିଜିଟି ବର୍ଗର ଶିକ୍ଷକ ଖାଲି ପଡ଼ିଥିବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ 32,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ସାରା ରାଜ୍ୟରେ ଖାଲି ଥିଲେ ମଧ୍ୟ କେବେ ନିଯୁକ୍ତି ଦିଆଯିବ, ତାହା ନେଇ ଅନିଶ୍ଚିତତା ଦେଖାଦେଇଛି। ଗତ ଅକ୍ଟୋବରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହାକି ସିବିଟି ଜରିଆରେ ହିନ୍ଦୀ, ସଂସ୍କୃତ ଶାରୀରିକ ଶିକ୍ଷା ପ୍ରଶିକ୍ଷକଙ୍କ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସଂସ୍କୃତ, ହିନ୍ଦୀ ଟିଜିଟି ବର୍ଗରେ ମୋଟ 4445 ଶିକ୍ଷକ ପଦବୀ ପାଇଁ ଏହି ପରୀକ୍ଷା କରାଯାଇଥିଲା। ତେବେ ପରୀକ୍ଷା ପରେ ଏସବୁ ପଦ ପୂରଣ କରାଯାଇପାରିବ ନାହିଁ। ତେବେ ପରୀକ୍ଷା ପରେ ଏସବୁ ପଦ ପୂରଣ ହୋଇପାରି ନାହିଁ। ସଂସ୍କୃତ ବିଷୟରେ ଆବଶ୍ୟକଠାରୁ ଅଧିକ ସାଧାରଣ ବର୍ଗ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିପରି ହିନ୍ଦୀ ଏବଂ ସଂସ୍କୃତ ଶାରୀରିକ ଶିକ୍ଷା ପ୍ରଶିକ୍ଷକର ଅନୁସୂଚିତ ଜାତି, ଜନଜାତି ବର୍ଗର 1000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। କଳା ବିଜ୍ଞାନ ଟିଜିଟି ବର୍ଗରେ 6698 ଶିକ୍ଷକ ପଦ ପାଇଁ ନଭେମ୍ବରରେ ହୋଇଥିଲା ପରୀକ୍ଷା ହୋଇଥିଲା। ନଭେମ୍ବରରେ କମ୍ପ୍ୟୁଟର ବେସ୍ଡ ସିବିଟି ଜରିଆରେ ପରୀକ୍ଷା ହୋଇଥିବା ଫଳ ମଧ୍ୟ ପ୍ରକାଶ ପାଇସାରିଛି। ଯୋଗ୍ୟତା ଅର୍ଜନ ଥିବା ପ୍ରାର୍ଥୀଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିଲା ବେଳେ ଖୁବ୍ ଶୀଘ୍ର ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ମୁଖ୍ୟତଃ ରୂପାନ୍ତରୀକରଣ ଯେଉଁ ବିଦ୍ୟାଳୟ ରହିଛି, ତାକୁ ପ୍ରାଥମିକ ସ୍ତରରେ ଆଲୋଚନା ଚାଲିଛି ଏବଂ ବିଭିନ୍ନ ବିଦ୍ୟାଳୟରେ ଯେଉଁ ଖାଲି ପଦ ପଡ଼ିଛି, ଉକ୍ତ ପଦବୀରେ ସେମାନଙ୍କୁ ନିଯୁକ୍ତି କରାଯିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇବେ। 3000 ଉର୍ଦ୍ଧ୍ୱ ଟିଜିଟି ବର୍ଗର ଶିକ୍ଷକ ଖାଲି ପଡ଼ିଥିଲା ବେଳେ 80% ଅଧିକ ଅନୁସୂଚିତ ଜାତି ଜନଜାତି ବର୍ଗର ଯେଉଁ ପଦ ରହିଛି ଖାଲି ପଡ଼ିଛି। ଏହି ପଦ ପୂରଣ କରିବା ପାଇଁ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ପଦକୁ ପୂରଣ କରାଯିବ। ଆଗାମୀ ଦିନରେ ହେଉଥିବା ନିଯୁକ୍ତି ପ୍ରକ୍ରିୟାରେ ମୂଲ୍ୟାଙ୍କନରେ କିଛିଟା କୋହଳ କରିବାକୁ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ବିଭିନ୍ନ ବିଦ୍ୟାଳୟରେ ଖାଲି ପଦ ସହ ନିଯୁକ୍ତି ହୋଇପାରିନଥିବା ଯେଉଁ ଟିଜିଟି ବର୍ଗ ପ୍ରାୟ 3000 ପଦ ଆସନ୍ତା ଡିସେମ୍ବର ମାସ କିମ୍ବା ଜାନୁଆରୀ ମାସରେ ପୁନର୍ବାର ପ୍ରକ୍ରିୟା ଆରମ୍ଭ କରିବାକୁ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 32,000 କନିଷ୍ଠ ଶିକ୍ଷକ ଖାଲି ପଡ଼ିଛି ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କର ଭିତ୍ତିଭୂମି ସୁଦୃଢ଼ ପ୍ରାଧାନ୍ୟ ଦେଉଥିଲା ବେଳେ କେବେ ଶିକ୍ଷକ ନିଯୁକ୍ତି ପାଇବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଉଥିଲା ବେଳେ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଁ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଶିକ୍ଷାବିତ୍ ଦାବି କରିଛନ୍ତି। ଛାତ୍ର ଶିକ୍ଷକ ସମନ୍ୱିତ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଆଭାସୀ ବୈଠକର ଗୃହୀତ ନିଷ୍ପତ୍ତି ହୋଇଛି, ଯାହାକି 23/11/2021 ସନ୍ଧ୍ୟା 6 ଘଟିକା ସମୟରେ ଓଷ୍ଟାର ସଭାପତି ଶ୍ରୀଯୁକ୍ତ ବିନୋଦ ବିହାରୀ ପାଣିଗ୍ରାହୀଙ୍କ ସଭାପତିରେ ରାଜ୍ୟର ପ୍ରମୁଖ ଛାତ୍ର ସଂଗଠନ ନିଖିଳ ଭାରତୀୟ ଛାତ୍ର ଫେଡେରେସନ, ଭାରତୀୟ ଛାତ୍ର ସଂଘ, ଗଣତାନ୍ତ୍ରିକ ଛାତ୍ର ସଂଗଠନ, ଓଡ଼ିଶାର ମାଧ୍ୟମିକ ସ୍କୁଲ ସଂଘ, ଓଷ୍ଟାର ରାଜ୍ୟ ନେତୃତ୍ୱ ମଣ୍ଡଳୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଆଭାସୀ ବୈଠକ ଅନୁଷ୍ଠିତ ହୋଇଥିଲା।
ପ୍ରାରମ୍ଭିକ ପର୍ଯ୍ୟାୟରେ ଓଷ୍ଟାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ସମସ୍ତ ଛାତ୍ର ସଂଗଠନର ନେତୃତ୍ୱମାନଙ୍କୁ, ଓଷ୍ଟାର ସାଥୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିବାକୁ ଯାଇ ଶ୍ରୀଯୁକ୍ତ ମହାନ୍ତି ଛାତ୍ର ଶିକ୍ଷକଙ୍କ ମିଳିତ ପ୍ରେସ୍ ବୃତ୍ତିକୁ ଯେଉଁ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କର ପ୍ରଥମାଷ୍ଟମୀ ଛୁଟିରେ ପରୀକ୍ଷାକୁ ଯେଉଁ କରାଯାଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିଥିବାରୁ ଆଉ ମିଳିତ କ୍ରିୟାନୁଷ୍ଠାନ କମିଟିର ସାଥୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଧ୍ୟମିକ ଶିକ୍ଷା ପରିଷଦର ପ୍ରଣୀତ ପରୀକ୍ଷା ମୂଲ୍ୟାୟନ ବ୍ୟବସ୍ଥା, ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ସ୍ୱୀକୃତି ନବୀକରଣ, ଏ ନାମରେ ଆଦାୟ କରୁଥିବା ଅର୍ଥ, ଛୁଟି ଦିନରେ ପରୀକ୍ଷାର ନିର୍ଘଣ୍ଟ ନିର୍ଦ୍ଧାରଣ, ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପ୍ରଦାନ, ସମସ୍ତ ଛାତ୍ରଛାତ୍ରୀଙ୍କଠାରୁ ମାଇଗ୍ରେସନ୍ ଫି ଆଦାୟ, ଓଡ଼ିଆ ଷ୍ଟାଣ୍ଡାର୍ଡ ସାର୍ଟିଫିକେଟ୍ ପରୀକ୍ଷାରେ ଉଚ୍ଚ ଅଙ୍କର ପରୀକ୍ଷା ଫି ଆଦାୟ କରୁଥିଲେ ମଧ୍ୟ ଶିକ୍ଷକମାନଙ୍କର ଖାତା ଦେଖା ମୂଲ୍ୟ ବୃଦ୍ଧି ନ କରିବା, 2022 ଦଶମ ଶ୍ରେଣୀ ପରୀକ୍ଷା ପାଇଁ ନେଇଥିବା ଭୁଲ ନିଷ୍ପତ୍ତିମାନ ସମ୍ପର୍କରେ ଶ୍ରୀଯୁକ୍ତ ମହାନ୍ତି ଆଲୋଚନା କରିଥିଲେ। ଅଖିଳ ଭାରତୀୟ ଛାତ୍ର ଫେଡେରେସନ ପକ୍ଷରୁ ସଭାପତି ସଂଘମିତ୍ରା ଜେନା, ଭାରତୀୟ ଛାତ୍ର ସଂଘ ପକ୍ଷରୁ ବିପ୍ଳବ କୁମାର ଏବଂ ଗଣ ଯେଉଁ ରହିଥିଲେ ଏବଂ ଗଣତାନ୍ତ୍ରିକ ଛାତ୍ର ସଂଗଠନ ପକ୍ଷରୁ ଗଣେଶ କୁମାର ତ୍ରିପାଠୀ ଛାତ୍ର ଶିକ୍ଷକ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନକୁ ସ୍ୱାଗତ କରିବା ସହିତ ବୋର୍ଡ ଦ୍ୱାରା ବିଭିନ୍ନ ସମୟ ସମୟରେ ନିଆଯାଉଥିବା ଏକତରଫା ଛାତ୍ର ମାରଣା ନୀତିକୁ ତୀବ୍ର ବିରୋଧ କରିଛନ୍ତି। ଏକକ ଭାବରେ ସେମାନେ ଆନ୍ଦୋଳନ କରୁଥିଲେ ମଧ୍ୟ ଆଗାମୀ ଦିନରେ ମିଳିତ ଆନ୍ଦୋଳନ କରିବା ସହିତ ମତ ଉପସ୍ଥାପନ କରିଥିଲେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଯାହାକି ଓଷ୍ଟା ରହିଛି, ତା ପକ୍ଷରୁ ବିଭିନ୍ନ ଜିଲ୍ଲାର ଜିଲ୍ଲା ସମ୍ପାଦକମାନଙ୍କ ସହିତ ଶିକ୍ଷା ପ୍ରଦୀପର ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଯୁଗ୍ମ ସମ୍ପାଦକ ରଞ୍ଜନ କୁମାର ଦାସ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ସମସ୍ତ ସାଥୀମାନଙ୍କର ବକ୍ତବ୍ୟ ଆଧାର କରି ସଭାପତି ଶ୍ରୀଯୁକ୍ତ ପାଣିଗ୍ରାହୀ ନିମ୍ନଲିଖିତ ନିଷ୍ପତ୍ତି ସବୁ ଘୋଷଣା କରିଥିଲେ। ଆସନ୍ତା 28 ତାରିଖ ଦିନ ପୂର୍ବାହ୍ନ 11 ଘଟିକା ସମୟରେ ଛାତ୍ର ଶିକ୍ଷକ ସମନ୍ୱୟ ସମିତିର ଏକ ଜରୁରୀ ବୈଠକ ଓଷ୍ଟା ନୟାଗଡ଼ କଟକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକକୁ ଛାତ୍ର ଶିକ୍ଷକ ସମନ୍ୱୟ ସମିତିର ବ୍ୟତୀତ ବୁଦ୍ଧିଜୀବୀ, ଅଭିଭାବକ, ପ୍ରାକ୍ତନ ଶିକ୍ଷା ପ୍ରଶାସକମାନଙ୍କୁ ସାମିଲ କରାଯିବ। ଉକ୍ତ ବୈଠକରେ ଛାତ୍ର ସଂଗଠନର ଡିଏସ୍ ଏବଂ ପକ୍ଷରୁ 10 ଜଣ, ଏଆଇଏସ୍ଏଫ୍ ପକ୍ଷରୁ 8 ଜଣ, ଏସ୍ଏଫ୍ଆଇ ପକ୍ଷରୁ 5 ଜଣ, ଓଷ୍ଟାରୁ 20 ଜଣ, ବୁଦ୍ଧିଜୀବୀମାନଙ୍କ ପକ୍ଷରୁ 5 ଜଣ, ଅଭିଭାବକ 7 ଜଣ, ପ୍ରାକ୍ତନ ଶିକ୍ଷା ପ୍ରଶାସକମାନଙ୍କ ମଧ୍ୟରୁ 5 ଜଣ, ମୋଟ 60 ଜଣ ଉପସ୍ଥିତ ରହିବେ। ମିଳିତ ବୈଠକ ପରେ ଅପରାହ୍ନ 1:30 ସମୟରେ ସାମ୍ବାଦିକ ସମ୍ମିଳନୀ କରାଯିବ। ମିଳିତ ଦସ୍ତଖତରେ ରାଜ୍ୟ ସରକାର ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ମେମୋରାଣ୍ଡମ୍ ଦିଆଯିବ। ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର ପ୍ରସ୍ତାବକୁ ସରକାର ବା ବୋର୍ଡ ଯଦି ଗ୍ରହଣ ନ କରିବେ, ଡିସେମ୍ବର 8 ତାରିଖ ଦିନ ବୋର୍ଡର ଚାରୋଟି ଜୋନାଲ ଅଫିସ, କଟକ ସ୍ଥିତ କେନ୍ଦ୍ରୀୟ ଅଫିସକୁ ଘେରାଉ କରାଯିବା ପାଇଁ ବିକଳ୍ପ ବ୍ୟବସ୍ଥା ପ୍ରସ୍ତାବ ଗ୍ରହଣ କରାଯିବ। ଶେଷରେ ସଭାପତିଙ୍କୁ ଧନ୍ୟବାଦ ସହିତ ସଭା ସାଙ୍ଗ କରାଯାଇଥିଲା। 28 ତାରିଖ ଦିନ ଓଷ୍ଟା କାର୍ଯ୍ୟାଳୟରେ ଏକତ୍ରିତ ହେବା ପାଇଁ ଘୋଷଣା କରାଯାଇଥିଲା। ତେଣୁ ଇଏ ଗୋଟିଏ ବଡ଼ ଖବର ଆପଣ କହିପାରିବେ। ଓଷ୍ଟା ଏକ ମିଟିଂ କରିଛି, ଜରୁରୀକାଳୀନ ବୈଠକ କରିଛି, ଯାହାକି ତ୍ରୁଟିପୂର୍ଣ୍ଣ ନୀତି ଆପଣଙ୍କର ଦଶମ ଶ୍ରେଣୀରେ ଯେଉଁ ପରୀକ୍ଷା ହେବ, ଏହାକୁ ନେଇ ଗୋଟିଏ ମିଟିଂ କରାଯିବ, ଜରୁରୀକାଳୀନ ବୈଠକ କରାଯିବ ଏବଂ ଯଦି ଏହାକୁ ନ ହେଉଛି ତ ଡିସେମ୍ବର 8 ତାରିଖ ଦିନ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେଣୁ ଏହା ହେଉଛି ବର୍ତ୍ତମାନ ବଡ଼ ଖବର। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।